କେନ୍ଦ୍ରାପଡା ଡ୍ରେନେଜ ବିଭାଗ କଳେଙ୍କାରୀ। ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି ଖବର। ଦୁର୍ନୀତି ପ୍ରମାଣିତ ହେଉଛି, ହେଲେ କାର୍ଯ୍ୟାନୁଷ୍ଠାନ ନାହିଁ। ପୁଳା ପୁଳା ପ୍ରମାଣ ଥାଇ ବି ବିଭାଗ ଚୁପ୍ ବସିଛି। ଦୁର୍ନୀତିକୁ ଚାପି ଦିଆଯିବାକୁ ଉଦ୍ୟମ ହୋଇଛି। କେଉଁଠି 10 ଫୁଟ ତ କେଉଁଠି 20 ଫୁଟ ଚଉଡ଼ାରେ କେନାଲ ରହିଛି। ଜେସିବି ଶୁଣ୍ଢରେ ଆମ୍ପୁଡ଼ି ଆମ୍ପୁଡ଼ି ଖୋଳା ସାରି ଦିଆଯାଇଛି। ମାତ୍ର ଏମ୍ବି ମେଜରମେଣ୍ଟ ବୁକ୍ରେ କେଉଁଠି 40 ଫୁଟ ତ କେଉଁଠି 30 ଫୁଟର କେନାଲ ଖୋଳାଯାଇଛି, ବିଲ୍ ହୋଇଛି। କେନାଲ ଗୁଡ଼ିକ ନଈ ଭଳି ଚଉଡ଼ା ଗଭୀରରେ ଖୋଳାଯାଇଛି। ଏ ବିଲ୍ କରି ସରକାର ଅର୍ଥରେ ଉଠାଇ ନିଆଯାଇଛି। ପ୍ରକୃତ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ସୂଚନା ଅଧିକାର ଆଇନ ମିଳିଥିବା ତଥ୍ୟରେ ଏହି ବଡ଼ ଧରଣର ଦୁର୍ନୀତି ଧରାପଡ଼ିଛି। କେନାଲ ଖୋଳା ହେବା ପରେ କନିଷ୍ଠ ଯନ୍ତ୍ରୀ ପ୍ରତି 240 ଫୁଟ ଗଭୀରର ହିସାବକୁ ନେଇ କେନାଲଗୁଡ଼ିକ ମାପି ଏମ୍ବି ଏଣ୍ଟ୍ରି କରିଛନ୍ତି। କନିଷ୍ଠ ଯନ୍ତ୍ରୀ ବିଲ୍ କରିବା ପରେ ସରକାରୀ ଯନ୍ତ୍ରୀ କେନାଲ ନିକଟରେ ପହଞ୍ଚି ଏହାକୁ ପୁନର୍ବାର ଚେକ୍ ମେଜରମେଣ୍ଟ କରିଛନ୍ତି।